ଆଜିକାଲି ବୃଦ୍ଧି ପାଉଛି ବଜ୍ରପାତର ଭୟାବହତା। ବିଲରେ ଚାଷ କାମ କରିବା ବେଳେ ବଜ୍ରପାତ ଘଟି ଚାଲିଯାଉଛି ଅଧିକାଂଶଙ୍କ ଜୀବନ, ଯାହା ଚିନ୍ତାର କାରଣ ପାଲଟିଛି। ତେବେ ବଜ୍ରପାତକୁ ରୋକିବାରେ ତାଳଗଛ ସାହାଯ୍ୟ କରେ। ତେଣୁ ତାଳଗଛ ଲଗାଇ ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ ପ୍ରୟାସ କରିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁର ଅରୁଣ ପରିଡ଼ା। ଗାଁ ମୁଣ୍ଡ ରାସ୍ତାକଡ଼ ଏବଂ ବିଲ ହିଡ଼ ପାଖରେ ଅରୁଣ ଲଗାଇଲେଣି ହଜାରେରୁ ଅଧିକ ତାଳମଞ୍ଜି। ଗାଁ ଲୋକ ଓ ତାଙ୍କ ସଂଗଠନ ଆଖିର ସଦସ୍ୟମାନଙ୍କୁ ସାଙ୍ଗରେ ଧରି ସେ ତାଳମଞ୍ଜି ପୋତିବା ସହ ଅନ୍ୟମାନଙ୍କୁ ଏ ଦିଗରେ ଉତ୍ସାହିତ କରନ୍ତି।
ଆମେ ଗୋଟେ ପ୍ରୟାସ କରିଛୁ ଯେ ତାଳ ଗଛ ଲଗେଇବା ପାଇଁ ରାସ୍ତା କଡ଼ରେ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନେ ଚାଷ କରୁଛନ୍ତି ବିଲରେ, ବହୁତ ସମୟରେ ଦେଖାଯାଉଛି ଯେ ଘଡ଼ଘଡ଼ି ପଡ଼ିକିରି ଚାଷୀମାନେ ମୃତ୍ୟୁବରଣ କରୁଛନ୍ତି। ସେଇ ତାଙ୍କ ମୃତ୍ୟୁବରଣ ରୋକିବା ପାଇଁ ରାସ୍ତା କଡ଼ରେ ତାଳ ଗଛ ଲଗାଉଛୁ। ତାଳ ଗଛ ଲଗେଇଲେ ଯେଉଁ ଘଡ଼ଘଡ଼ିରୁ ରକ୍ଷା ପାଇବେ ଚାଷୀମାନେ। ସେଥିପାଇଁ ବିଗତ ଦିନରେ ବହୁତ ବର୍ଷ ତଳେ ବି
ଆପଣ ପୂର୍ବପୁରୁଷମାନେ ଆମକୁ ଯାହା କହିଛନ୍ତି ଏବଂ ଆମେ ବି ବୈଜ୍ଞାନିକ କାରଣରୁ ଜାଣିଛୁ ଯେ ତାଳଗଛ ଲଗାଇଲେ ଘଡ଼ଘଡ଼ିରୁ ଆମେ ରକ୍ଷା ପାଇପାରିବା। ଏବଂ ଅତୀତ ଦିନରେ ଘଡ଼ଘଡ଼ିର ଯଦି 30 ବର୍ଷ ତଳକୁ ଯିବା, ପରସେଣ୍ଟେଜ ଯେଉଁ ଥିଲା ଘଡ଼ଘଡ଼ିର ସେ ନିଶ୍ଚିତ ଭାବେ କମ୍ ଥିଲା। ଆଜିକାଲି ପ୍ରାୟ ଶୁଖିଲା ଘଡ଼ଘଡ଼ି ବି ମାରୁଛି ଏବଂ ଅତ୍ୟଧିକ ମାତ୍ରା ମାରୁଛି, କାରଣ ସେ ତାଳଗଛ ଆଉ ହଜିଗଲାଣି। ତେଣୁ ଆମର ଉଦୀୟମାନ ଯୁବକ ଅରୁଣ ପରିଡ଼ା ଏବଂ ଅନ୍ୟାନ୍ୟ ଆମ ଗାଁର ଯୁବକମାନେ ସେମାନେ ଗୋଟେ ଚିନ୍ତା କରିଛନ୍ତି ଯେ ବହୁତ ମାତ୍ରାରେ ତାଳ ଗଛ ଲଗାଇବା ପାଇଁ, ଯାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେବଳ ଯେ ବଜ୍ରପାତରୁ ତାଳଗଛ ସୁରକ୍ଷା ଦିଏ ତାହା ନୁହେଁ, ବରଂ ତାଳପତ୍ରର ଅନେକ ଉପଯୋଗିତା ରହିଛି। ସେଥିପାଇଁ ତାଳଗଛ ଲଗାଇବା ନିହାତି ଜରୁରୀ ବୋଲି ଅରୁଣଙ୍କ ମତ। ତେବେ ତାଙ୍କର ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ତାଙ୍କୁ ଦେଖି ଅନ୍ୟମାନେ ଉତ୍ସାହିତ ହେଉଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଅରୁଣ ଆହୁରି ଅଧିକ ତାଳଗଛ ଲଗାଇ ପାରିବେ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ତାଳ ଗଛ ଆଜ୍ଞା ବହୁତ ଉପକାର ଲାଗେ। ତାଳ ଗଛ ଲଗେଇଲେ ତାଳ ବରଡ଼ା ତାଟି କରନ୍ତି ଏବଂ ପଖିଆ ବି ତିଆରି କରନ୍ତି। ତାଳପତ୍ର ବି ଆମ ପୋଥି ବି ସେତେବେଳେ ଲୋକମାନେ ସବୁ ପୋଥି ତିଆରି କରୁଥିଲେ। ତାଳ ଗଛର ଛାଇରେ ବି ବହୁତ ଲୋକ ଆଶ୍ରୟ ବି ନେବେ। ତାଳ ଗଛ ବି ଲୋକମାନଙ୍କର ଯେଉଁ ଘଡ଼ଘଡ଼ି ସର୍ଟ ହେଉଛି, ସେ ଘଡ଼ଘଡ଼ି ସର୍ଟ ବି ତାଳ ଗଛ ଟାଣିବ।
ସେଇଥିପାଇଁ ଅପିଲ କରୁଛି, ସରକାର ମଧ୍ୟ ଏଥିରେ ନିଷ୍ଠାପର ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଘଡ଼ଘଡ଼ି ରକ୍ଷା କରିବା ପାଇଁ, ପରିବେଶକୁ ଅଧିକ କେମିତି ସନ୍ତୁଳିତ କରିବା ପାଇଁ ଏବଂ ଆମ ଚାଷ ଜମିରେ ଯେଉଁମାନେ ଚାଷ କରୁଛନ୍ତି ମୂଲିଆ ଶ୍ରେଣୀର ଲୋକ, ସେମାନଙ୍କ ଜୀବନ ରକ୍ଷା କରିବା ପାଇଁ ଅଧିକରୁ ଅଧିକ ତାଳ ଗଛ ଲଗାଇବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଯୁବକମାନଙ୍କୁ ପ୍ରୋତ୍ସାହନ କଲେ ମୁଁ ଭାବୁଛି ଭବିଷ୍ୟତରେ ଏଇ ଯେଉଁ ଘଡ଼ଘଡ଼ିରୁ ସେମାନେ ରକ୍ଷା ପାଇପାରିବେ। ଆପଣଙ୍କ ମାଧ୍ୟମରେ ଉତ୍ସାହିତ କରିବି, ପରିବେଶକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଗୋଟେ ସାରା ବିଶ୍ୱରେ ସବୁଠୁ ବଡ଼ ସମସ୍ୟା ହେଲାଣି। ତେଣୁ ଆମେ ଯେତେ ଅଧିକରୁ ଅଧିକ ଗଛ ଲଗାଇବା ସେତେ ଆମ ପାଇଁ ସୁବିଧା ଏବଂ ଆମ ଶରୀର ପାଇଁ ମଧ୍ୟ ଭଲ।
ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏରସମା ଢିଙ୍କିଆ ନୂଆଗାଁ ଅଞ୍ଚଳର ଆଖି ଅନୁଷ୍ଠାନ ପକ୍ଷରୁ ପାଖାପାଖି ହଜାର ହଜାର ଗଛ, ହଜାର ହଜାର ତାଳ ମଞ୍ଜି ଏହି ବର୍ଷା ଦିନେ ରୋପଣ କରାଯାଉଛି। ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେମାନେ ଅଧିକ ଉତ୍ସାହିତ ହୋଇପାରିବେ ବୋଲି ମତ ପ୍ରକାଶ ପାଉଛି। ଏରସମା ନୂଆଗାଁ ଅଞ୍ଚଳରୁ ରମାକାନ୍ତ ନାୟକ, ଓଟିଭି।